ମାସର ପ୍ରାପ୍ୟ ନପାଇ ଧାରଣାରେ ବସିଲେ ଆଶା କର୍ମୀ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 59 ନମ୍ବର ୱାର୍ଡରେ ଥିବା ବମ୍ପକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା 33 ଜଣ ଆଶା କର୍ମୀ ସେମାନଙ୍କ 2 ମାସର ପ୍ରାପ୍ୟ ପାଇନଥିବାରୁ ଏହାର ପ୍ରତିବାଦରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଦୀର୍ଘ 2016 ମସିହାରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ସିଏମ୍ସି ଚାରିଗୋଟି ୱାର୍ଡର ଆଶାକର୍ମୀ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ବମ୍ପକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରଟି ପିପି ମୋଡ୍ରେ କାର୍ଯ୍ୟ କରୁଥିବାରୁ ସେମାନଙ୍କ କଥା ରାଜ୍ୟ ସରକାର କିମ୍ବା ଏନ୍ଜିଓ ସଂସ୍ଥା ଠିକ୍ ଭାବେ ଦୃଷ୍ଟି ଦେଉନାହାନ୍ତି ବୋଲି ଧାରଣାରେ ବସିଥିବା ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି। ଏହି ଖବର ପାଇ କଟକ ସଦର ଥାନା ପୋଲିସ ଏବଂ 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଆଶା କର୍ମୀମାନଙ୍କୁ ଭେଟି ଆଲୋଚନା କରିବା ସହିତ ଏହି ସମ୍ପର୍କରେ କିଭଳି ସମାଧାନ ହୋଇପାରିବ ସେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 15 ତାରିଖରେ ଯଦି ଆଶାକର୍ମୀ ଆଣିଥିବା ଅଭିଯୋଗ ପ୍ରତିକାର କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ଆଶାକର୍ମୀମାନେ।
ଦେଖନ୍ତୁ ସାର୍, ଧାରଣା ତ ଆମେ ବହୁତ ଥର ଦେଇଛୁ, କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଯେ ଆମ ମେଡ଼ିକାଲ ଅଫିସର, ଦୁଃଖର କଥାଟା, ମେଡ଼ିକାଲ ଅଫିସର ପୋଲିସ ପ୍ରୋଟେକ୍ସନ୍ ନେଲେ। ମାନେ ପ୍ରଥମ ଥର ଆମେ 2012ରୁ କାମ କଲୁଣୁ, 11ରେ ଜଏନ୍ କଲୁ, 12ରୁ ଫିଲ୍ଡକୁ ଓହ୍ଲେଇଲୁ, 16ରେ ଏଠି ଜଏନ୍ କଲୁ, ହେଲା। କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ମେଡ଼ିକାଲ ଅଫିସର, ଏତେ ମେଡ଼ିକାଲ ଅଫିସର ଯାଇଛନ୍ତି ସାର୍ମାନେ, କିନ୍ତୁ କେହି ପୋଲିସ କି ଡକେଇ ନଥିଲେ। ସେଇଟା ବହୁତ ଦୁଃଖ ଲାଗିଲା। ହଁ, ନା ଆମେ କ'ଣ ତାଙ୍କୁ ମିସବ୍ୟବହାର କରିଥିଲୁ ନା ତାଙ୍କ ସହିତ ଝଗଡ଼ା କରିଥିଲୁ? ଆଗରୁ ବି ତାଙ୍କୁ କହିଛୁ ଯେ ଆମେ ଯଦି ଠିକ୍ ଠିକ୍ ପଇସା ପାଉନୁ, କେଉଁ କେଉଁ ସ୍ତର ନେଇଯିବୁ। ସିଏ ଯେଉଁ ଯେଉଁ ସ୍ତର ସବୁ କହିଛନ୍ତି, ଆମେ ସେଇ ସେଇ ସ୍ତର ସବୁ ଦେଇକରି ଯାଇଛୁ। ରିସେଣ୍ଟ ବି ଆମର ହେଉଥିଲା ମିଟିଂ, ଆମେ କହିଲୁ ସାର୍, ଆମେ ଏଥରକ ଆମର ମେଡ଼ିକାଲ ଘେରାଉ କରିବୁ। ସେମାନେ କହିଲେ ନାଇଁ ନାଇଁ, ଆମେ 2-3 ଦିନ ଭିତରେ ତୁମ ପଇସା ଛାଡ଼ିଦେବୁ। ସେଇଟା ତାଙ୍କର କଥା ରଖିଲେ ନାହିଁ। ତେଣୁ ଆମେ ଯେତେବେଳେ ଆମର ହେଉଛି ମାସ 28, 27, 28 ତାରିଖ ବେଳକୁ ପ୍ରତି ମାସର ରିପୋର୍ଟ ଦେବେ, ମନ୍ଥଲି ରିପୋର୍ଟଟା। ଆମେ ଠିକ୍ ରିପୋର୍ଟ ଦେଇଦେଲୁ ଦିଦିମାନଙ୍କୁ, ଯାହାର ଯେତିକି ପଇସା ଭଲ ମନ୍ଦ ଦେଇଦେଲୁ। ତାପରେ ଆମର ଗାଇଡ଼ଲାଇନ୍ ହେଉଛି ପ୍ରତି ମାସର 10 ତାରିଖ ଭିତରେ ପେମେଣ୍ଟଟା ଆସିବା କଥା। ପେମେଣ୍ଟ ହେଲା କ'ଣ, ରାଜ୍ୟ ସରକାରର ହେଲା 3500, କେନ୍ଦ୍ର ସରକାରର ହେଲା 3500। ଏବେ ଯେଉଁ ହେଇଛି ଟୋଟାଲ୍ ହେଉଛି 7000 ଟଙ୍କା। ତାପରେ ଯିଏ ଯେଉଁ କାମ କରିଥିବ ସେଇଟା ଇନସେଣ୍ଟିଭ୍ ଆକାରରେ ସେ ତାର କେତେ ହେଲା ସେଇଟା ଛାଡ଼, କିନ୍ତୁ କମ୍ପଲସରି ହେଲା 7000 ଟଙ୍କା। ଆମେ ଦେଇଦେଲୁ ରିପୋର୍ଟ 28, 29 କି 25, ଯେତେବେଳେ ଦିଦିମାନେ ମାଗିଲେ। ଏମାନେ କ'ଣ କରିବେ, ରାଜ୍ୟ ସରକାରଟାକୁ ଦେଇଦେଲେ। ରାଜ୍ୟ ସରକାର ପଇସାଟା 3500, ଆମେ ସାଙ୍ଗେ ସାଙ୍ଗେ ଦେଖିବୁ 5-6 ଦିନରେ ପଳେଇ ଆସିଲା ମେସେଜ୍, ପଇସାଟା ବି ପଳେଇ ଆସିଲା। କେନ୍ଦ୍ର ସରକାର ଯେଉଁ 3500, ଆପଣ ଅନେଇଥାନ୍ତୁ, 22 ତାରିଖକୁ ଅନେଇଥାନ୍ତୁ, ଇଭେନ୍ ଏମିତିକି ତା ପରଦିନ ତା ପର ମାସକୁ ବି ଅପେକ୍ଷା କରିଥାନ୍ତୁ, ଆସିନଥିବ।
ତା ତ କେନ୍ଦ୍ର ସରକାରଙ୍କ ଅବହେଳା ଏଥର ରହୁଛି।
ନା, ଆମେ ଶୁଣନ୍ତୁ, ଆମେ କେନ୍ଦ୍ର ରାଜ୍ୟ ସରକାରର ଆସିଲା, ଯାହା ଯେଉଁ ଆଶା ଦିଦିଙ୍କୁ ପଚାରନ୍ତୁ ସେମାନେ କହିଦେବେ ରାଜ୍ୟ ସରକାରର ଆସିଲା। କେନ୍ଦ୍ର ସରକାରର ପୁରା
ରାଜ୍ୟ ସରକାରଟା ବି ଅଧା ଦେଉଛନ୍ତି, ଦଉନାହାନ୍ତି।
3500ର ପଳେଇ ଆସୁଛି, 3500 ମେସେଜଟା ଆସିଲା।
ରାଜ୍ୟ ସରକାରଙ୍କର ଆପଣ ପାଇପାରୁଛନ୍ତି, କେନ୍ଦ୍ର ସରକାରଙ୍କର ଅବହେଳା ହେଇକି ଆପଣ ପାଇପାରୁନାହାନ୍ତି, ଏଇଆ ତ କଥା।
ହଁ, କେନ୍ଦ୍ର ସରକାର ଅବହେଳାଟା କୋଉଠି ରହିଲା?
ହଁ, ସେଟା କୋଉଠି ରହୁଛି ଅବହେଳା?
କୋଉଠି ରହିଲା? ତାପରେ ଆପଣମାନେ ଶୁଣନ୍ତୁ, ଆଗେ ଦେଖୁଥିଲେ ପିଲା ଟୀକା ପାଉନଥିଲେ। ମୁଁ ବି ମୋ ପିରିୟଡ଼ କଥା କହୁଛି, ଆମେ ଜାଣିପାରୁନଥିଲେ କୋଉଠି ଟୀକା ଦିଆଯାଉଛି, ବିସିଜି ଟୀକା ଏ ସେ ଆମେ ବି ଜାଣିପାରୁ। ଏବେ ଦେଖନ୍ତୁ, ରାଜ୍ୟ ଯେଉଁ ବାହା ବାହା ନେଲା, ଯେଉଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଯେଉଁ 1 ନମ୍ବରରେ ରାଜ୍ୟ ରହିଛି, କମିଛି। କାହା ନେଇ କମିଛି ଆପଣ କୁହନ୍ତୁ? ଫିଲ୍ଡରେ କାମ କିଏ କରୁଛି? ଡକ୍ଟରମାନେ କରୁଛନ୍ତି। ପିଲାଙ୍କୁ ଘର ଘର ବୁଲି ଯେଉଁ ଟୀକା ଦେବା ପାଇଁ ଡକ୍ଟରମାନେ ଡାକୁଛନ୍ତି ନା ସେ ମୁଁ କହୁଛି ଅଫିସର ଯାହା ଡାକୁଛନ୍ତି ନା CDM ADM officer ଲୋକ ଆସି ଡାକୁଛନ୍ତି? କିଏ ଡାକୁଛି? ଡୋର୍ ଟୁ ଡୋର୍ ଆଶା ଦିଦି ହିଁ ଡାକୁଛି। ଯଦି ଆମେ ନ ଡାକିବୁ, ସେ ଲୋକଟା ଜାଣିପାରିବ କି କାଲି ମୋର ଟୀକା ବାରି ଅଛି? ଆମେ ବି କାହାକୁ ଫୋନ୍ ବି କରୁନୁ, ଡୋର୍ ଟୁ ଡୋର୍ ଡାକୁଛୁ। ଯିଏ ଭଲ ଲୋକ ଆମେ କହିଦେଉଛୁ, ମା କାଲି ଟୀକା ଦିଆହେବ, ତମେ ଆସିବ। ଆମେ ଜାଣିଛୁ କିଏ ରାଗିବେ କିଏ ରାଗିବେନି। କରୋନା ସମୟରେ ଆପଣ କୁହନ୍ତୁ, କରୋନା ସମୟରେ ଆମେ ଘରେ ରହିନୁ, ଆସିଥିବୁ ସାଙ୍ଗେ ସାଙ୍ଗେ ଲୁଗା ବଦଳି ନଥିବୁ, ଗାଧେଇଥିବୁ, ପୁଣି ଆସିବ ଫୋନ୍, ପୁଣି ଗୋଟେ ପଜିଟିଭ୍ ବାହାରିଲାଣି ଇଏରେ। ସେତେବେଳେ ବି ଫିଲ୍ଡ ୱାର୍କ କରିଛୁ। ଲୋକମାନଙ୍କର ଯାହା ଅସୁବିଧା ହେବ କିଏ ଗାଳି ଶୁଣିବ? ଏଇଟା ଏଇ ଯେଉଁ ଆମର ଚାଲିଛି ବିସିଜି ଭ୍ୟାକ୍ସିନ୍, 18 ବର୍ଷରୁ ଉର୍ଦ୍ଧ୍ୱ, ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛୁ। ଯାହାର ଅସୁବିଧା ହେବ ସିଏ କାହାକୁ କହିବ? ଆଶା ଦିଦିଙ୍କୁ ହିଁ କହିବ। ଜଣେ ମୋର ବି ଆସିଲେ, ମୋର ହେଉଛି ରାମନଗର ଗ୍ରାମ, ତେଲେଙ୍ଗାପଡ଼ା ରାମନଗର ଜଣେ ଆସିଲେ, କହିଲେ କାଲି ମୋର ମୁଁ ବିସିଜି ଟୀକା ନେବି, ଯଦି ପାଚିଲା କି ଭଲ ହେଲା ମନ୍ଦ ହେଲା ଆମେ ଆଶା ଦିଦିଙ୍କୁ କହିବୁ, ଆଶା ଦିଦି ତମ କତିକି ଯିବେ, ଆମର ସେ ଲଫଡ଼ାରେ ପଶିବାର ନାହିଁ। କିନ୍ତୁ ଆମକୁ କୁହାଯାଉଛି ଯେମିତି ସମସ୍ତେ ଭ୍ୟାକ୍ସିନ୍ଟା ପାଇବେ, ବିସିଜି ଭ୍ୟାକ୍ସିନ୍ଟା ଟିବି ନିରାକରଣ ପାଇଁ ସମସ୍ତେ ପାଇବେ। ଆମେ ଟ୍ରେନିଂ ନେଇଛୁ, ଆମେ କ'ଣ ଲୋକଙ୍କୁ ବୁଝାଉନଥିବୁ? ଯାହା ଇଚ୍ଛା ହେଲା, ଯାହା ଇଚ୍ଛା ନହେଲା, ଯିଏ ନ ନେବ, ଆମର କାହାକୁ ପ୍ରେସର ନାହିଁ। କାହିଁକିନା ଆମେ
କେତେ ଦିନ ହେଲାଣି ଆପଣଙ୍କର ପ୍ରକୃତ ସମସ୍ୟା କ'ଣ?
ସାରେ 2016 ମସିହାରୁ ଆମେ ନୂଆ ବଜାରରେ ଯେତେବେଳେ ଥିଲୁ ଆଶା ରୂପେ, ସେଠି ଯେତେବେଳେ ଆମେ ସବୁ ଡକୁମେଣ୍ଟ ଦେଉଥିଲୁ, ପୁରା ଗୋଟେ ଟଙ୍କାଟା ଯଦି ହେଇଥିବ ଆମକୁ ସେଠି ଦିଦି ବୁଝେଇ ଦେଉଥିଲେ, ଦେଖ ତମର ଏଇ ଟଙ୍କା ଏତିକି, ସେଇ ଟଙ୍କା ସେତିକି।
କେତେ ଦିନ ହେଲା ଭତ୍ତା ପାଇବେ?
ଏଠି ଟୋଟାଲ ଆମେ ଯେତେ ବି କହିଲୁ, ଆମର ଯେଉଁ ବାହାରୁଛି ସ୍ଲିପ୍ଟା ଯେଉଁ ବାହାରୁଛି, ତମେ ଡାଇରେକ୍ଟ ଆମର ମେଡ଼ିକାଲ ଗ୍ରୁପ୍ ଅଛି, ଡାଇରେକ୍ଟ ମେଡ଼ିକାଲ ଗ୍ରୁପ୍ରେ ଛାଡ଼ ଯେ ଆର ଏଇ ଆଶା ଦିଦିର ଏଇ ପଇସା ଏତିକି, ସେ ପଇସା ସେତିକି। ଆଜି କହିଥିବୁ ଗୋଟେ ମାସ ଛାଡ଼ିଦେବେ, ତାପରେ ଆଉ ନାହିଁ, ଜିରୋ। କେମିତି ଛାଡ଼ିବେ? ଫୁଲ୍ ଆମାଉଣ୍ଟ ଛାଡ଼ିବେ। ଏର ହେଲା 9800, ତାର ହେଲା 11,000।
ସଂସ୍ଥା ଉଠୁ, ନହେଲେ ଆମକୁ ଆଉ କେଉଁଠି ଟ୍ରାନ୍ସଫର୍ କରାହଉ। କିନ୍ତୁ ଆମେ ଏଇ ଦୁଇଟା ଡିସିସନ୍ ଯେଉଁଟା ଏଇଟା ଯିଏ ବି ଆସୁ, ଆମେ ଏଇ ଯୋଡ଼ିଏ କଥା କହିବୁ। ଆମର ଡିସିସନ୍ ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଖବରଟା ଡାଇରେକ୍ଟ ଯଦି ଆମର ସିଏମ୍ ମୋହନ ମାଝୀଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କିନ୍ତୁ ବାରମ୍ବାର ଏଇ କଥା ହିଁ ଘଟି ଚାଲୁଛି। ପ୍ରତିଶ୍ରୁତି ଖାଲି ମିଛ ପ୍ରତିଶ୍ରୁତି, ମିଛୁଆ ରାଧୁଆ ଭଳିଆ ଇଏ ଆମକୁ ଖାଲି ଠକି ଚାଲିଛନ୍ତି। ଆଜି ଦେବୁ, ଏବେ ବି ଆମେ ବସିଲା ଭିତରେ ମେଡ଼ିକାଲ ଅଫିସର କହୁଛନ୍ତି ଗେଟ୍ ଖୋଲ, ମୁଁ ଯାଇ ବ୍ୟାଙ୍କରେ କଥା କହି ପଇସା ସେଠି। ଆଗରୁ କ'ଣ ଶୋଇଥିଲେ ମେଡ଼ିକାଲ ଅଫିସର? କ'ଣ କରୁଥିଲେ? ଆମକୁ କ'ଣ କଣ୍ଢେଇ ଭାବୁଛନ୍ତି? ଆମକୁ ଖାଲି ନଚେଇବେ? 24 ଘଣ୍ଟା ଖଟୁଛୁ ଆମେ, ଆମ କାମରେ କେବେ ଢିଲା ଦେଇନୁ। କିନ୍ତୁ ଏମାନେ ପଇସା ପତ୍ର ସବୁ ଆମର ବର୍ବାଦ କରୁଛନ୍ତି। ଛୋଟ ଛୋଟ ପିଲା ନେଇକି, କାହାର ସ୍ୱାମୀ ନାହିଁ, କାହାର ଘର, ଛୋଟ ଛୁଆଙ୍କୁ ଛାଡ଼ି ଆସି କାହିଁକି ଏଠି ପଡ଼ିକି ରହିବେ? ଆମ ଲାଭ କ'ଣ? ଆମର ଯଦି ଠିକ୍ ସେ ପଇସା ମିଳିବ, ଆମର ଏଠି କିଛି ପ୍ରହସନ କରିବା ଦରକାର ନାହିଁ। କିନ୍ତୁ ଆମକୁ ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ଆପଣ ଖବରଟା ପୁରା ଚାରିଆଡ଼େ ମାନେ ପ୍ରଚାର କରନ୍ତୁ। ଯେହେତୁ ମୋହନ ମାଝୀ ଆମର ଯେଉଁଠୁ ନୂଆ ସରକାର ଆସିଛନ୍ତି, ଆଶା ଆଉ ବିଶ୍ୱାସ ଅଛି ବୁଝିବେ। ଗ୍ରିଭାନ୍ସ ଡେରେ ଆମେ ବି ତାଙ୍କୁ ଆପଏଣ୍ଟମେଣ୍ଟ ମାଗିଛୁ। ଯେହେତୁ ଏବେ ଆମର ଏମ୍ଏଲ୍ ଯାଇଛନ୍ତି ଝାଡ଼ଖଣ୍ଡ, ଆସିଲେ ଆମେ ଏମ୍ଏଲ୍ କତିକି ଯିବୁ। ଏମ୍ଏଲ୍ ଯାହା କହିବେ, ନହେଲେ ଯଦି ଏମ୍ଏଲ୍ କିଛି ନ ବୁଝିଲେ ତାହେଲେ ଆମେ ଡାଇରେକ୍ଟ ମୋହନ ମାଝୀ କତିକି ଯିବୁ।
ଆଶା କର୍ମୀମାନେ ଆଜି ଆସିଥିଲେ ତାଙ୍କର ଯେଉଁ ଦୁଃଖଟାକୁ ଜଣାଇବା ପାଇଁକି, କିନ୍ତୁ ଏଠି ତାଙ୍କ ସାଙ୍ଗରେ ଯେଉଁ ଢଙ୍ଗରେ ଡିସ୍କସନ୍ କରାଗଲା ତାଙ୍କ ମନକୁ ଛୁଇଁଲା ନାହିଁ, ଆର୍ଗୁମେଣ୍ଟ ଟାଇପ୍ର ତାଙ୍କୁ ଲାଗିଲା। ସେ ଅସନ୍ତୋଷ ହୋଇ ଆଜି ବସିଲେ। ବସିକି କହିଲେ ଆମେ ତୁମକୁ 3 ଥର 4 ଥର ମିଟିଂ କଲୁଣୁ, ବସୁଛନ୍ତି, ବୁଝାଉଛନ୍ତି, 2-3 ମାସ ଦରମା ରହିଯାଉଛି ଦେଇଦେଉଛନ୍ତି, ଫେର ଛାଡ଼ି ଦେଉଛନ୍ତି। ଗୋଟେ ଦଶହରା ଗଲା, ଗୋଟେ ଏଡ଼େ ଏଡ଼େ ପ୍ରୋଗ୍ରାମ୍ ଗଲାଣି ଆମ କଟକର, ଆମେ କେଉଁ 3000 4000 ବଞ୍ଚୁଛୁ, ତା ଇନସେଣ୍ଟିଭ୍ ଆଜି ମିଳିଲେ କାଲି ମିଳୁଛି, ଯଦି ଇନସେଣ୍ଟିଭ୍ ଦରମା ଦେଲେ ଇନସେଣ୍ଟିଭ୍ ଦେଉନାହାନ୍ତି, ଏମିତି ଖେଳୁଛନ୍ତି। ତେଣୁ କରିକି ଆଜି ଆମେ ଆସିକି ଯାହା ଡିସ୍କସନ୍ କଲୁ, ତାଙ୍କର ଥିଲେ, ତାଙ୍କର ଏମ୍ଓ ଥିଲେ ଏବଂ ତାଙ୍କର ଯେଉଁ ସବୁ ଅଛନ୍ତି ସେ ଡିପାର୍ଟମେଣ୍ଟର, ଆପଣ ଚେୟାରମ୍ୟାନ୍ ହୁଅନ୍ତୁ, IMTS ହୁଅନ୍ତୁ, ଆପଣ ADUPH ହୁଅନ୍ତୁ, NM ଦିଦି ହୁଅନ୍ତୁ, ଦା ହୁଅନ୍ତୁ, ସେମାନେ ଅଲ୍ ଇନ୍ ଅଲ୍ ରହିବେ, NGO ବି ରହିବ, ସମସ୍ତେ ରହିଲେ। ଆମେ ଗୋଟେ 14 ତାରିଖ ଦିନ ଡିସିସନ୍ ନେଇଛୁ। 14 ତାରିଖ ଭିତରେ ସେମାନେ ଡାକିବାକୁ ତାଙ୍କୁ ଆମେ ଜଣେଇଛୁ। 14 ତାରିଖ ଭିତରେ ଜଣେଇକି ସେ ଯଦି ସମସ୍ତଙ୍କୁ ଲେଟର୍ କରିକି ଆମକୁ ବସେଇ ପାଇଲେ, ବସେଇକି ଆମର ସମସ୍ୟା ଆଙ୍କର ସବୁ ସମାଧାନ କରିପାରିଲେ ଆମେ ଉପକୃତ ହେବୁ। ଯଦି 14 ତାରିଖ କ୍ରସ୍ କଲା, ଏମାନେ ଫେଣ ସେମିତି ଯେଉଁ 4 ଥର ବୈଠକ କରିକି ଆମେ ହଇରାଣ କରିଥିଲେ ସେମିତି କଲେ, ତା ପର ପର୍ଯ୍ୟାୟରେ ଆମେ ଆମ କଲେକ୍ଟରକୁ ଚିଠି କରିବୁ, ଥାନାକୁ ଚିଠି କରିବୁ, ଯାହା ଯେମିତି କରିବା କଥା ଆମ ଫର୍ମୁଲାରେ କରିବୁ, ଯେମିତି ସେ ନ୍ୟାୟ ପାଇବେ। ଏଇଟା ଆମର ଫାଇନାଲ୍। ଏଇ ପ୍ରତିଶ୍ରୁତି ସେ ଦେବାରୁ 14 ତାରିଖ ଆମେ ଏଠୁ ଉଠୁଛନ୍ତି। ଆଉ ନେକ୍ସଟ ଟାଇମ୍ ଯେଉଁଟା ହେବ ଉଠା ଉଠି ନାହିଁ, ଆଉ ଲେଟର୍ ୱାଇଜ୍ କାମ କରିବୁ ଆମେ।
ଆଜିର ଯେଉଁ ଆଶାମାନେ ଆମର ଆସିକି ଏଠି ଇଏ ଦେଇଛନ୍ତି, ଧାରଣା ଦେଇଛନ୍ତି ତାଙ୍କର ମାନେ ସାଲାରୀକୁ ନେଇକି, ସେଥିରେ ମୁଁ ତାଙ୍କୁ ଆକ୍ଚୁଆଲି ଆମର ଆଗରୁ ମୁଁ 3 ମାସ ହେଲାଣି ଜଏନ୍ ଆସି କରିଛି ଏଠି। ଆଗ କଥା ତ ମୁଁ ଏଠି ଆପଣଙ୍କୁ କହିପାରିବିନି। ବର୍ତ୍ତମାନ ସମୟରେ ତାଙ୍କର ଯାହା ବି ପେମେଣ୍ଟର ଅସୁବିଧା ହେଇଛି, ମୁଁ ସବୁ ଜିନିଷକୁ ଯାହା ଆମର ଅଫିସିଆଲି ଯାହା ହେବା କଥା ଆମେ ସେଇ ଷ୍ଟେପ୍ ନେଇଛୁ। ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ତାଙ୍କର କିଛି ଅସୁବିଧା ରହୁଛି କେଉଁ ଜାଗାରେ, ସେମାନେ ମୋତେ ଗୋଟେ ଲିଖିତ ଅଭିଯୋଗ ଦେବା ପାଇଁ ମୁଁ ତାଙ୍କୁ ମଧ୍ୟ କହିଥିଲି। ସେମାନେ କିନ୍ତୁ ସେମିତି କିଛି ମାନେ ମୋତେ ରିଟିନ୍ ନ ଦେଇକି ବର୍ତ୍ତମାନ ଫଲ୍ସ ଆଲିଗେସନ୍ ଲଗେଇକି ସେ ବାହାରେ ବସିକି ସେମାନେ ପେସେଣ୍ଟମାନଙ୍କ ପାଇଁ ଯେଉଁ ଅସୁବିଧା କରୁଛନ୍ତି, ସେଇଟା ଆମେ ଏଇଟା ଆକ୍ଚୁଆଲି ଠିକ୍ ଜିନିଷ ନୁହଁ, ନିନ୍ଦନୀୟ ଜିନିଷ। ଆଶା କରୁଛି ଆମେ ସବୁ ଜିନିଷ ଯାହା ଯାହା ଆମର ପ୍ରୋବ୍ଲେମ୍ ଅଛି ଆମେ ସେଟାକୁ ଦେଖିବୁ। କାରଣ ମୁଁ ତ 2016 ମସିହାରୁ କ'ଣ ହେଇଛି, ସଂସ୍ଥା ଯେବେଠୁ ଆରମ୍ଭ ହେଲାଣି ସେବେଠୁ କଥା ମୁଁ ଆପଣଙ୍କୁ କହିପାରିବିନି। କିନ୍ତୁ ମୋ 3 ମାସ ଭିତରେ ମୁଁ ଆସିବା ଭିତରେ ଆଶାମାନଙ୍କର 2 ମାସ ପେମେଣ୍ଟ ହେଇଯାଇଛି। ଆଉ ଯେଉଁ ଗୋଟେ ମାସ ତାଙ୍କର ପେଣ୍ଡିଂ ଅଛି, ସେଟା କିଛି ମାନେ ଫାଇନାନ୍ସିଆଲ ଇସ୍ୟୁ ମେ ବି ବ୍ୟାଙ୍କରୁ ହେଇପାରେ।
କିମ୍ବା ସେଠି କିଛି ଅସୁବିଧା ହେଇଛି ଯେଉଁଥିପାଇଁ ତାଙ୍କର ଠିକ୍ ସେ ଟ୍ରାଞ୍ଜାକ୍ସନ୍ ହେଇପାରିନାହିଁ। ଏଥିରେ ମୁଁ ସବୁ ଜିନିଷ ମୁଁ ଲେଖିକି ଲିଖିତ ଯାହା ହେବା କଥା ମୋ ତରଫରୁ ମୁଁ ସବୁ ଜିନିଷ ଷ୍ଟେପ୍ ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି କି 2016 ମସିହାରୁ ଯେବେଠୁ ଏଠି ସଂସ୍ଥା ହେଲାଣି, ସେବେଠୁ ମୁଁ ସବୁ ଜିନିଷ କଥା କହିପାରିବିନି। ମୁଁ ଯେବେଠୁ ଆସିଛି ମୁଁ ସେ କଥା କହିବି। ମୋ ଆଗରୁ ଯେତେବେଳେ ଏଠି ମେଡ଼ିକାଲ ଅଫିସରଙ୍କ ପୋଷ୍ଟ ଖାଲି ଥିଲା, ସେତେବେଳେ ତାଙ୍କ ଯାହା ସାଲାରୀ ସବୁ ପେଣ୍ଡିଂ ହେଇକି ଥିଲା। ମୁଁ ଆସିଲା ପରେ ମଧ୍ୟ ସବୁ ଜିନିଷକୁ କ୍ଲିୟର ବି କରିଛି। ତାଙ୍କ ସବୁ ପଇସା ମାନେ କ୍ଲିୟର ହେଇଯାଇଛି। ଏବେ ଯେଉଁ 2 ମାସ ପାଇଁ, 2 ମାସ ନୁହଁ, ଯଦି ମୁଁ କହିବି ଗୋଟିଏ ମାସର ପଇସା, ଯେଉଁଟାକି ସେପ୍ଟେମ୍ବର ମାସର ପଇସା ଅକ୍ଟୋବରରେ ଆସିବା କଥା, ସେଇ ମାସର ପଇସା ହିଁ ତାଙ୍କର ଟିକେ ପେଣ୍ଡିଂ ହେଇକି ରହିଯାଇଛି। ଆଉ ସେଇ ଜିନିଷଟାକୁ ଆମେ ଯଥାଶୀଘ୍ର କ୍ଲିୟର କରିବା ପାଇଁ ଆମେ ଚାହୁଁଛୁ। ମୁଁ ଯାହା ବି ପଦକ୍ଷେପ
ସାର୍, ସେ ଯୋଉ କହୁଛନ୍ତି ତାମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, ହଠାତ୍ ତାଲା ପକେଇ।
ଏବେ ଯେଉଁ ତାଲା ପକେଇକି ସେମାନେ କହୁଛନ୍ତି କି ମୁଁ ତାଙ୍କୁ ବାରମ୍ବାର କହିଛି, ଯଦି କିଛି ତାଙ୍କର ପ୍ରୋବ୍ଲେମ୍ ହୁଏ ସେମାନେ ମୋତେ ଲିଖିତ ଅଭିଯୋଗ କରନ୍ତୁ। ସେମାନେ କୌଣସି ଲିଖିତ ଅଭିଯୋଗ ନ କରିକି ସେମାନେ ମାନେ ମିଥ୍ୟା ଅଭିଯୋଗ ଆମ ବିରୁଦ୍ଧରେ ଦେଉଛନ୍ତି। ନାଇଁ, ଏଥିରେ କୌଣସି ସତ୍ୟତା ନାହିଁ, କାରଣ ଆମର ଯାହା ବି ମେଡ଼ିସିନ ଲେଖା ତାର ଗୋଟେ କପି ଆମ ପାଖରେ ରହୁଛି।
କେତେ ସତ୍ୟତା ଅଛି
ଯଦି ଆପଣ ଚାହିଁବେ ଆମେ ସେଇ କପି ବି ଦେଖିପାରିବେ। ସମସ୍ତଙ୍କ ମେଡ଼ିସିନ ଏଇଠୁ ହିଁ ମେଡ଼ିସିନ ଦିଆଯାଉଛି। କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଆମ ସପ୍ଲାଏ ମେଡ଼ିସିନ ଆସୁନାହିଁ। ତ ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି କିଛି ବାହାର ମେଡ଼ିସିନ ନେବୁ, ତ ମୁଁ କେବଳ କମ୍ପୋଜିସନ୍ ଲେଖୁଛି। ସେମାନେ ତାଙ୍କ ସେ ବାହାରେ ନେଇକି ଆସିକି ମୋତେ ଦେଖେଇକି ଯାଉଛନ୍ତି, କିନ୍ତୁ ମୁଁ କୌଣସି ପ୍ରକାର ସେମିତି କେଉଁ ବି ଇଏରେ ଇନଭଲ୍ଭ ନାହିଁ।
ନା ନାଇଁ?
ନାଇଁ, ଆକ୍ଚୁଆଲି ମୁଁ ଆଗରୁ ଯେଉଁମାନେ ମେଡ଼ିକାଲ ଥିଲେ ସିଏ ଏଠି ଛାଡ଼ି ଦେଇଥିଲେ। ତ ସେ ମୁଁ ଆସିବା ବେଳକୁ ସେ ମାନେ କୌଣସି ମେଡ଼ିକାଲ ସେଠି ମାନେ ଜଏନ୍ ନଥିଲେ, ପୋଷ୍ଟିଂ ନଥିଲେ। ତ ମୁଁ କାହାଠୁ ହ୍ୟାଣ୍ଡ ଓଭର ନେଇନି। ମୁଁ ଯେବେ ଜଏନ୍ କଲି, ସେପଟୁ ଯାହା ବି ପେଣ୍ଡିଂ ଜିନିଷ ଥିଲା ମୁଁ ସବୁ ଜିନିଷକୁ ମାନେ ଦେଖିଛି, ନିଜେ ଇଏ କରିଛି। ଆଉ ସେଇଟାକୁ ମୁଁ କ୍ଲିୟର ମୋ ତରଫରୁ ଯେତିକି କ୍ଲିୟର ହେବା କଥା ମୁଁ ସେତିକି କ୍ଲିୟର ମଧ୍ୟ ମୁଁ କରିଦେଇଛି। ଯେଉଁ ଯାଏଁ ମୁଁ କ୍ଲିୟର କରିପାରିବା କଥା ମୁଁ କରିଦେଇଛି ସବୁ ଜିନିଷ। ମୁଁ ମାନେ ଆଜ୍ ଏ ଡକ୍ଟର ମୁଁ ଯେତିକି ଜାଣିଛି ମୋ
ଆପଣ ଏଇ ଅଭିଯୋଗ ସିଡିଏମଙ୍କ ସାଙ୍ଗରେ କଥା ହେଇଥିଲେ?
ମୁଁ ଏଡିଓ ସାଙ୍ଗେ ଜିନିଷ କଥା ହେଇଛି। ସିଡିଓଙ୍କ ପାଖକୁ ତ ମୁଁ ଯାଇନାହିଁ, କିନ୍ତୁ ମୋ ମାନେ ହାୟର ଅଥରିଟି ଆମର ଏଡିୟୁପିଏଚ୍ଓଙ୍କ ସାଙ୍ଗରେ ମୁଁ ଏ ଜିନିଷ ଡିସ୍କସନ୍ କରିଛି। ଆଉ
ତାଙ୍କର ସାର୍ କ'ଣ ପ୍ରତିକ୍ରିୟା ଆସିଲା?
ସିଏ ଆକ୍ଚୁଆଲି ସେମାନେ ମାନେ ମୁଁ ତାଙ୍କୁ ଜଣେଇ ଦେଇଛି, ମୋର ହାୟର ଅଥରିଟି ହେଉଛନ୍ତି ଏଠି ଏଡିୟୁପିଏଚ୍ଓ, ଆଉ ଯେହେତୁ ଏନଜିଓ ପୋଷ୍ଟିଂ ଅଛି ମୋତେ ସେ ତାଙ୍କୁ ସବୁ ଜିନିଷ ଜଣାଇବାକୁ ପଡ଼ିବ। ସେମାନେ ବସିକି ଯାହା ବିଚାର କରିବେ ସେଇଟା ଆମେ ଫାଇନାଲ୍ କରିବୁ।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।